ଜାଲନୋଟ୍ ଜମା କରୁଥିବା ବେଳେ ଜଣେ ଜମାକାରୀଙ୍କୁ ଗିରଫ କରିଛି ପୋଲିସ। ଜାଲନୋଟ୍ ଜମା କରିବା ବେଳେ ବିଷ୍ଣୁ ନାୟକ ନାମକ ଜଣେ ଜମାକାରୀ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ବାଲେଶ୍ୱର କ୍ଷୀରିକୋଡ଼ା ସମବାୟ ସମିତିରେ ଟଙ୍କା ଜମା କରିବାକୁ ଯାଇଥିଲେ ବିଷ୍ଣୁ। ସେ 1,50,000 ଟଙ୍କା ଜମା କରୁଥିବା ବେଳେ ତା ଭିତରେ 22ଟି 2000 ଟଙ୍କିଆ ଜାଲ ନୋଟ୍ ଥିବା ଜଣାପଡ଼ିଥିଲା। ସମବାୟ ସମିତିର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ ଜାଲ ନୋଟ୍ ନେଇ ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ବିଷ୍ଣୁଙ୍କ ନିକଟରୁ 22ଟି ନକଲି ଜାଲ ନୋଟ୍ ଜବତ କରିବା ସହ କେଉଁଠୁ ଆସିଲା ଏବଂ ଏହି ଜାଲ ନୋଟ୍ କିଏ ଏବଂ କିଏ ସମ୍ପୃକ୍ତ ଅଛନ୍ତି ତାର ମଧ୍ୟ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, 22ଟି ନକଲି ଜାଲ ନୋଟ୍ ଜବତ କରାଯାଇଛି ବିଷ୍ଣୁଙ୍କଠାରୁ ଏବଂ କେଉଁ ପରିସ୍ଥିତିରେ ସେ ଜାଲ ନୋଟ୍ ଆସିଲା ତାହା ତ ବର୍ତ୍ତମାନ ତଦନ୍ତ ଚାଲିଛି। କ'ଣ ଅପଡେଟ୍ ରହିଛି ଏ ପୋଲିସ କ'ଣ କହୁଛି ଏ ଘଟଣାକୁ ନେଇ?
ହଁ, ପୋଲିସ ଏ ଘଟଣା ଯାହା କହୁଛି, ଘଟଣା ଗତକାଲି ବେଳୁଳି ହେଇଥିଲା ଏ ଘଟଣା। ଯେତେବେଳେ ଟଙ୍କା ଜମା କରିବା ପାଇଁ ବିଷ୍ଣୁ ନାୟକ ଯାଇଥିଲା କ୍ଷୀରକୋଣା ସେବା ସମବାୟ ସମିତିକି, 1,50,000 ଟଙ୍କା ଜମା କରିବା ସମୟରେ ତା ମେସିନରେ 22ଟି 2000 ଟଙ୍କା ନୋଟ ନକଲି ବାହାରିଥିଲା। ତାପରେ ତାଙ୍କ ସମ୍ପାଦକ ଏ ଖବର ଦେଇଥିଲେ ସିମୁଳିଆ ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ। ସଞ୍ଜୟ କୁମାର ପରିଡ଼ା ତାକୁ ଆଣି ତାକୁ ଗିରଫ କରିଥିବା ଜଣାପଡୁଛି। ବର୍ତ୍ତମାନ ଯାହା ଜଣାପଡୁଛି, ଏ ଟଙ୍କା କୋଉଠୁ ଆସିଲା, କୋଉ ପରିପ୍ରେକ୍ଷୀରେ ଆସିଲା, ବର୍ତ୍ତମାନ ପଚରାଉଚରା ଚାଲିଛି। ଆମେ ଅଛୁ ସିମୁଳିଆ ଥାନାରେ, ବର୍ତ୍ତମାନ ପଚରାଉଚରା ଚାଲିଛି। ବର୍ତ୍ତମାନ ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛି, କୋଉଠୁ ଆଣିଲା ସଠିକ ଘଟଣା ସେ କହିପାରୁନି।
ତେବେ ଇଏ ପ୍ରଥମ ଥର ନା ଏହା ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ସାମ୍ନାକୁ ଆସିଛି ସମବାୟ ବ୍ୟାଙ୍କରେ? ଆଉ ଯେଉଁ ବିଷ୍ଣୁ ନାୟକ ରହିଛି ତା ସମ୍ପର୍କରେ ପୋଲିସ ପାଖରେ ଆଗରୁ କିଛି ଖବର ଥିଲା କି ଜାଲ ନୋଟ୍ କାରବାରରେ ସେ ସମ୍ପୃକ୍ତ ଆଗରୁ କି ଏମିତି କିଛି ସୂଚନା ଥିଲା କି ପୋଲିସ ପାଖରେ?
ନା, ଏଭଳିଆ ଘଟଣା ବାଲେଶ୍ୱର ଜିଲ୍ଲାର ପ୍ରଥମ ଥର ପାଇଁ ହେଇଛି। ସିମୁଳିଆ ହଉ, ସୋର ହଉ, ଖଇରା ହଉ, ଔପଦା ହଉ, ଏ ଥାନା ଏରିଆ ଭିତରେ ଏଭଳିଆ ଘଟଣା ହେଇନି, ପ୍ରଥମ ଥର ପାଇଁ ହେଇଛି। ବର୍ତ୍ତମାନ ସୁଦ୍ଧା ସିଏ ଯାହା ଆମେ ତାକୁ ପଚାରୁଥିଲୁ, ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କହୁନାହିଁ ଯେ ଏ ଟଙ୍କା କୋଉଠୁ ଆଣିଲା, କୋଉ ପରିପ୍ରେକ୍ଷୀରେ ଆଣିଲା, ଜମା କରିବା ପାଇଁ କଣ ପାଇଁ ଯାଇଥିଲା, ସେ କୌଣସି କଥା କହିପାରୁନି।
ଧନ୍ୟବାଦ ଶଶିକାନ୍ତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଜାଲନୋଟ୍ ଜମା କରୁଥିବା ବେଳେ ଜମାକାରୀଙ୍କୁ ଗିରଫ କରିଛି ପୋଲିସ। ଜାଲନୋଟ୍ ଜମା କରିବା ବେଳେ ବିଷ୍ଣୁ ନାୟକ ନାମକ ଜଣେ ଜମାକାରୀ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ତେବେ ବାଲେଶ୍ୱର କ୍ଷୀରିକୋଣା ସମବାୟ ସମିତିରେ ଟଙ୍କା ଜମା କରିବାକୁ ଯାଇଥିଲେ ବିଷ୍ଣୁ। ସେ 1,50,000 ଟଙ୍କା ଜମା କରୁଥିବା ବେଳେ ସେଥିମଧ୍ୟରୁ 22ଟି 2000 ଟଙ୍କିଆ ଜାଲ ନୋଟ୍ ଥିବା ଜଣାପଡ଼ିଥିଲା। ସମବାୟ ସମିତିର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ ଜାଲ ନୋଟ୍ ନେଇ ପୋଲିସକୁ ଜଣାଇଥିଲେ। ତେବେ ସିମୁଳିଆ ଥାନାର ଏସ୍ଆଇ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସେ ବିରଞ୍ଚିପୁରର ବିଷ୍ଣୁ ନାୟକ ବୋଲି ଗୋଟେ ଲୋକ, ସେ ଯାଇଥିଲା କୋଅପରେଟିଭ୍ ସୋସାଇଟିରେ ପଇସା ଡିପୋଜିଟ୍ କରିବାକୁ 1.5 ଲକ୍ଷ 75 ଖଣ୍ଡ 2000 ଟଙ୍କା ନୋଟ୍ ଧରି। ଆଉ ଯେତେବେଳେ କ୍ୟାସ୍ କାଉଣ୍ଟରରେ ପଇସା ଦେଲେ, ସେଥିରୁ ଡିଟେକ୍ଟ ହେଲା ଯେ 22 ଖଣ୍ଡ ସେଥିରେ ଫେକ୍ କରେନ୍ସି ଅଛି, ଟୋଟାଲ୍ ଅଫ୍ 44,000।